ସବୁ ରେଡି କଲୁଣି? ଗୁଡ଼ ଭାଙ୍ଗୁଛୁ?
ହଁ, ଗୁଡ଼ଟା ସେ ମୁଣ୍ଡା ଗୁଡ଼ କହିଥିଲେ ପରା, ତାକୁ ହିଁ ଭାଙ୍ଗିକିରି ଚୁନା କରୁଛି ଆଉ ନଡ଼ିଆ କରିକି ରଖିଛି। ତ କରିବା ଆଜି ପୋଟଳି ପିଠା ଆଉ କ'ଣ।
ହୁଁ ହୁଁ ହୁଁ
କହୁଥିଲେ ବା ପୋଟଳି ପିଠା ଟିକେ କରିବା ବୋଲି। ସେ ସେତିକି ବହୁତ ଥାଉ, ପାଣି ପକେଇକି କରିଦେଲେ ହେଇଯିବ। ଆଉ ବେକାର ଛୁରୀରେ ଆପଣ ହାତ ଦିଅନ୍ତୁନି। ନମସ୍କାର।
ନମସ୍କାର।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ଥାଳିରେ କେନ୍ଦ୍ରାପଡ଼ାର ଫେମସ୍ ଗୋଟେ ପୋଟଳି ପିଠା ରେସିପି।
ବଳଦେବଜୀଉଙ୍କର।
ହଁ, ବଳଦେବଜୀଙ୍କ ପାଖରେ ଭୋଗ ଲାଗେ ସେ।
ପ୍ରସାଦ।
ତ ସେଇ ରେସିପି ଆମେ ଟ୍ରାଏ କରୁଛୁ ଘରେ ବନେଇବା ପାଇଁକି। ତ ହୋପଫୁଲି ଯେତିକି ଯୋଉ ୱେରେ ଆମେ ଜାଣିଛୁ, ସେଇ ୱେରେ ବନେଇବୁ। ଆଉ ଅଥେଣ୍ଟିକ୍ we ଯେତିକି ବି ଆମକୁ ଜଣା ଅଛି, ଆମେ ସେଇ ଷ୍ଟାଇଲରେ ବନେଇବାକୁ ଚେଷ୍ଟା କରିବୁ। ହୋପଫୁଲି ଆପଣଙ୍କୁ ବହୁତ ଭଲ ଲାଗିବ ରେସିପିଟି। ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ କମେଣ୍ଟସ୍ ନିଶ୍ଚୟ ଲେଖି ଜଣେଇବେ। ଆପଣମାନେ ହିଁ ଡିମାଣ୍ଡ କରିଥିଲେ ଏଇ ପୋଟଳି ପିଠାର ରେସିପି, ତ ସେଥିପାଇଁ ଆମେ ପ୍ଲାନ୍ କଲୁ, ଠିକ୍ ଅଛି, ଆଜି ଯଦି ବନା ହେଉଛି ସନ୍ଧ୍ୟାବେଳେ ଟିକେ ପୋଟଳି ପିଠା ବନେଇଦେବା। ଆଉ ନିଶ୍ଚୟ ଆପଣମାନଙ୍କୁ ତ ଭଲ ଲାଗିବ ରେସିପିଟା।
ସବୁବେଳେ ଭୁଲି ଯାଉଛି ଯେ ମୋ ଦର୍ଶକମାନଙ୍କୁ କହୁନୁ ଯେ ସେୟାର କରିବା ପାଇଁ।
ହଁ, ଆପଣମାନେ ସେୟାର କରନ୍ତୁ ରେସିପିକୁ ଅଧିକରୁ ଅଧିକ, ତାହେଲେ ସମସ୍ତଙ୍କ ପାଖରେ ପହଞ୍ଚିବ ରେସିପି ଗୁଡ଼ିକ ନା। ତ ଏଇସବୁ ଜିନିଷ ତ ଆମେମାନେ ଆମ ଟାଇମ୍ର ଲୋକମାନେ ପ୍ରାୟ ଜାଣିନାହାନ୍ତି, ତ ବୋଉମାନେ ଜାଣିଛନ୍ତି ବୋଲି ସେମାନେ କରିଦେଉଛନ୍ତି। ତ ଆପଣମାନେ ସେୟାର କଲେ ଯେଉଁ ପୁରୁଣା ରେସିପି ସବୁ ଅଛି, ସେ ସମସ୍ତଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ସବୁ ପ୍ରିପେୟାର କରିକି ରଖା ହେଇଛି।
ପ୍ରଥମେ ପୁର କରିବା।
ହଁ, ଚାଲନ୍ତୁ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ଆମକୁ ପାଉଡ଼ର ଗୋଟେ ବନେଇବାର ଅଛି। ଚାରିଟି ଅଳେଇଚ ଆଉ ଗୋଲମରିଚ 8-10ଟା, ଚାରିଟା ଲବଙ୍ଗ, ଆକୁ ଗୋଟେ ପାଉଡ଼ର ଟିକେ ବନେଇଦେବାର ଅଛି। ଛେଚି ଦେଇପାରିବେ ଦରକାର ପଡ଼ିଲେ।
ମୁଣ୍ଡା ଗୁଡ଼ ଅଛି, ଆଗ ଏଇ ମୁଣ୍ଡା ଗୁଡ଼କୁ ଆମେ ୟୁଜ୍ କରିଦେବା।
ତ ଗୁଡ଼ର କ୍ୱାଣ୍ଟିଟି ଆମେ ବୋଉ କେତେଟା 6-7ଟା ପିଠା ହିସାବରେ କରୁଛେ ନା, ତ କେତିକି କେତିକି କ୍ୱାଣ୍ଟିଟି ନେଉଛନ୍ତି ସେଇଟା ଟିକେ କହିଦିଅନ୍ତୁ ଏକ୍ଜାକ୍ଟଲି, କାହିଁକିନା ମୁଁ ତ ଆର କ୍ୱାଣ୍ଟିଟି ଅନୁମାନ ବି ପାଇବିନି। ତ 6-7 ପିଠା ହେଲେ କେତେ ବୋଉ, ଅଧ ଗିନା ଖଣ୍ଡେ ଗୁଡ଼ ଲାଗିବ?
ହଁ, ଅଧ ଗିନା ଖଣ୍ଡେ ଗୁଡ଼ କି ଆମେ ପାଣି ଦେବା।
ବୋଉ, କେତେ ଜଣ ଲେଖିଥିଲେ କମେଣ୍ଟସରେ, ପାଣି ଗୁଡ଼ରେ ଏସବୁ ଜିନିଷ କରାଯାଇପାରେ କି ନାହିଁ? ପାଗ ଗୁଡାକ ହଁ?
ହବ, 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 ହବ।
ଯୋଉ ପାଗ ସବୁ କରାହୁଏ, ପାଣି ଗୁଡ଼ରେ ବି ହୁଏ ନା?
ପାଣି ଗୁଡ଼ରେ ବି ହବ। କିନ୍ତୁ ଆରିସା ପିଠା ହବା ଲାଗି ଟିକେ ଚିକଟା ଭଳିଆ ଗୁଡ଼, ଅଠା ଅଠା ଭଳିଆ।
ସେ ଗୁଡ଼ର ଭେରାଇଟି ଅଲଗା ଅଲଗା ଅଛି ନା?
ହଁ।
ହଁ, ତ ଏ ସବୁ ରେସିପି ଯେତେବେଳେ ଆମେ ଯୋଉ ପୁର ବନଉଛେ,
ପୁର ଯୋଉଥିରେ ହବ, ଜାଗିରି ପାଉଡରରେ ବି ହବ।
ଜାଗିରି ପାଉଡରରେ ବି ହବ।
ହଁ।
ଆଉ ସେ ଯୋଉ ଆରିସା ପିଠା କିନ୍ତୁ ହୁଏନି।
ହୁଏନି ଆରିସା ପିଠା ଆଉ ମୁଆଁ।
ମୁଆଁ ବି ହବନି?
ନା।
ମୁଆଁଟା ସେ ଯୋଉ ପାଣି ଗୁଡ ଯୋଉ ଗାଁରେ ସବୁ ବଢା।
ଅଠା ଅଠା ଟିକେ ରହିଲେ ଭଲ।
ସେ ବଢା ଗୁଡ।
ଗୁଡ଼ ଯୋଉ ବାହାଣି ଆସେ ଦେଖିଛୁ?
ବାହାଣି ତ ମୁଁ ଜାଣିନି। ସେ ଗୋଟେ ବଢାରେ ଏମିତି ଥୁଆ ହେଇଥାଏ ମେଞ୍ଚେ ଖଣ୍ଡେ, ହାତ ବୁଲେଇ ବୁଲେଇ ସେଇଥିରୁ ଦଉଥିବେ।
ସେଇଟା ହାଣ୍ଡି।
ସେ ମା ହେରିକା ପଚାରନ୍ତି ତ, ପାଣିଆ ଗୁଡ କି ଯୋଉ କଣ ତାକୁ କହନ୍ତି, ବାଲିଆ ଗୁଡ କି ଚିକଟା ଗୁଡ, ଏମିତି ପଚାରନ୍ତି। ତ ମୁଁ ଶୁଣିଥିଲି ସେ ଡିଫରେନ୍ସ ଅଛି ବୋଲି। ଏଠି ତ ଆମର ଏଇ ମୁଣ୍ଡା ଗୁଡ ମିଳୁଛି ଗୋଟେ ପ୍ରକାର, ଆଉ ସେଇଆକୁ ଧରି ଆସୁଛି।
ଆମ ଛୁଆବେଳେ ଡଙ୍ଗାରେ ସବୁ ନେଇକିରି ଆସୁଥିଲେ।
ଗୁଡ ହାଣ୍ଡି।
ହଁ, ମୁଁ ସବୁବେଳେ ଦେଖିଛି ଆମର ଗୁଡ଼ ବାହାଣି ଆସେ। ଅନନ୍ତବ୍ରତ ହେଲା, ସୋମବାର ଦଶମୀ ହେଲା, ଆମର ଏମିତି ଖୁଚୁରା ଗୁଡ଼ କିଣା ଯାଏନି।
ଏକାଥରେ ନେଇ ଆସେ।
ଏକାଥରେ ଯୋଉ ଏକା ସେ ଏତେ ବଡ଼ ଏମିତି ହେଇକିରି ଏଇଭଳିଆ ହେଇଥିବ, ବାହାଣି ତାକୁ କହନ୍ତି।
ଓହୋ। ଆଣିକି ରଖା ହୁଏ, ସେଇଥିରେ ସବୁ ଚାଲେ ପୁରା ଫଙ୍କସନ।
ହଁ। ସଇଲା ତ ସେଠୁ ନେଇ ଆସିବୁ ଯେତେ ଦିନ ଯାଉ ଆଉ। କିନ୍ତୁ ଫଙ୍କସନରେ ତ ଆମର 4-5 କେଜି ଗୁଡ଼ ଦରକାର ହବ। ସେ କି ବେଶୀ ଗୁଡ଼ ଦରକାର ହୁଏ, ବହୁତ କିରି ହୁଏ, ସେଥିପାଇଁ।
ସେ ମୁଆଁ ଫୁଆଁ ଆଗରୁ ତ ବହୁତ ହଉଥିଲା ନା?
ହଁ।
ଏ ଗୁଡଟା ମେଲ୍ଟ ହବାକୁ ଟିକେ ଟାଇମ ଲାଗିବ।
ମେନ୍ ତ ଆମର ସବୁ ଠାକୁରଙ୍କର ସବୁବେଳେ ଉଖୁଡ଼ା କରିକି ରଖିବେ ନା, ଉଖୁଡ଼ା, ଲଡୁ ଆଡୁ ସବୁ କରିକି ରଖନ୍ତି।
ସବୁ ପାଇଁ ତ ଗୁଡ ୟୁଜ ହଉଥିଲା, ଆଉ କଣ ଚିନିର ୟୁସେଜ କୋଉଠି ଥିଲା?
ନା।
ହବ, ନଡିଆ ପକେଇବା ନା? ମେଲ୍ଟ ହେଇଯାଉ।
ଆଉ ଟିକେ ପାଣି ଦେଇଦବା, ମେଲ୍ଟ ହେଇନି, ଟିକେ ପାଣି ଦେଇଦବା ଆମେ।
ଏଟା ତ ପୁର ବନେଇବାର ଅଛନ୍ତି ବୋଲି ଯେତିକି ପାଣି ଦେଇପାରୁଛେ, କିନ୍ତୁ ଯଦି ଆର କିଛି ପାଗ ବନେଇବାର ଥାନ୍ତା, ତାହେଲେ ବେଶୀ ପାଣି ତ ୟୁଜ ହୁଏନି। ବୋଉ, ଅଧ ଗିନା ଯଦି ଗୁଡ, ଗୋଟେ ଗିନା ନଡିଆ ନେଇଯିବି?
ଗୋଟେ ଗିନା ନଡ଼ିଆ।
ମୁଁ ସବୁବେଳେ ଏଇ ଟାୱେଲରେ କୋଡ଼ିଦିଏ, କାହିଁକି ନା ଇଜି ହୁଏ ଟିକେ କୋରିବା ପାଇଁ, ତଳେ ପଡ଼ିଯାଏ ନହେଲେ। ତ ଅଧ ଗିନା ଗୁଡ଼ ଅଲମୋଷ୍ଟ ମେଲ୍ଟ ହେଇ ଆସିଲାଣି। ଆଉ ବେଶୀ ସମୟ ବୋଉ କହୁଛନ୍ତି ତାକୁ ଘୋରିଲେ ପୁଣି ସେ ଟାଣ।
ପକା, ପକା, ନଡ଼ିଆ। ଅଠା ବେଶୀ ଟାଣ ହେଇଯିବ, ଦବା ପାଇଁ ଅସୁବିଧା ହବ।
ଏଇଟା ଝୁରା ଝୁରା ହେଇକି ରହିବାର ଅଛି ନା କି?
ଝୁରା ଝୁରା ହେଇକି ରହିବାର ଅଛି।
ଆଉ ବୋଉ, ଏଇ ଯୋଉ ଗୁଣ୍ଡ ବନେଇଥିଲି ପକେଇବି ନା ପଛରେ ପକେଇବେ?
ନା, ପକେଇ ଦଉନୁ।
ହଁ, ତ ଏଇ ଇଲାଇଚି ଗୁଣ୍ଡକୁ ବି ଏଇ ଟାଇମରେ ପକେଇଦବା। ତେଜପତ୍ର ଦେବି?
ହଁ, ଗୋଟେ ତେଜପତ୍ର ପକେଇଦେ।
ଟିକେ ଛୋଟ କରି ପକେଇ ଦଉଛି।
ଛୋଟ କରି ନୁହଁ, ଆହୁରି ବଡ଼ ବଡ଼ କରିଛ, ଆହୁରି ଛୋଟ ଛୋଟ କରନ୍ତି।
ଆହୁରି ଛୋଟ ହେଇଗଲା। ମୁଁ ହେଲେ କାଳେ ଲାଖିଯିବ ବୋଲି ସେଥିପାଇଁ। ଏଇଟା ବୋଉ, ଯୋଉ ଝୁରା ଝୁରା କେମିତି ହବ ବୋଲି ଆକ୍ଚୁଆଲି ବହୁତ କମେଣ୍ଟସ୍ ଆସିଥିଲା, ସେଥିରେ ସେଇଆ ଲେଖିଥିଲେ କି କେମିତି ଝୁରା ରହିବ ପୁରଟା, ତ ସେଇଟା ଜାଣିପାରୁନାହାନ୍ତି।
ଗୁଡ଼ଟାକୁ ଯେମିତି ପାଗ ନ କଲେ ଝୁରା ରହିଲା ଆଉ କଣ।
ଗୁଡ଼ଟା ପାଗ ହବାର ନାହିଁ ମାନେ
ଆଉ ଯଦି ବି ପାଗ ନ ହେଲା, ଆଉ ବି ବହୁତ ସମୟ ତାକୁ ଘାଣ୍ଟୁ ନଥିବେ, ବହୁତ ସମୟ ଘାଣ୍ଟିଲେ ହେଇଯିବ।
ମାନେ ନଡ଼ିଆ ପକେଇଲା ମାନେ ଅଳ୍ପ ସମୟରେ ନଡ଼ିଆର ଖାଲି ଯୋଉ ପାଣି ଅଂଶଟା ଟିକେ ବାହାରି ଯିବ ଯେମିତି।
ଯେମିତି ରଖିଦେବେ, ଏଇଭଳିଆ ଝୁରା ଝୁରା ହେଇକି ରହିବ। ଦେଖନ୍ତୁ, ଏଇଭଳିଆ ଏମିତି କରିବା, ଟିକେ ପାଣି ମରିଗଲେ ରଖିଦେବେ। ଏଥିରେ ଛେନା ଦିଆଯାଏ, ଆମେ ଆଜି ଛେନା ଦେଇନୁ, ସେମିତି କରିବୁ। ଆପଣମାନେ ଛେନା ଦେଇପାରିବେ। ଦେଖନ୍ତୁ, ପାଣି ମରି ଆସିଲାଣି। ଏବେ ଆଉ ବେଶୀ କରିବାନି, ବେଶୀ ଯଦି କରିବା ଆମକୁ ଆମ ପୁର ଅଠା ଅଠା ହବ।
ଆଉ ବେଶୀ ତାକୁ ଓକେ, ତ ଅଧ ଗିନା ଗୁଡରେ ସବୁବେଳେ ଗୋଟେ ଗିନା ନଡ଼ିଆ ଦେବେ, ବଢିଆ ହବ।
ପାଣି ମରିଗଲା, ଆମେ
ଏବେ ହେଇଗଲା, ବନ୍ଦ କରିଦବା ବୋଉ?
ହଁ, ଏବେ ବନ୍ଦ କରିଦେବା।
ଏଟାକୁ
ଆମେ କାଢ଼ି ପକେଇବା। ଆଉ ଏଇଟା ଗରମ ଅଛି, ଆଉ ଭିତରେ ଯେତେ ସମୟ ରହିବ ସବୁ ଟାଣ ହେଇ ଆସିବ। ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ କାଢ଼ିଦେବା ଭଲ।
ଏଟା ଥଣ୍ଡା ବି ହେଇଯିବ ନା?
ଆମ ଥଣ୍ଡାକୁ ଥଣ୍ଡା ହେଲା, ଝୁରା ଝୁରା ବି ରହିବ।
ହଉ, ଆ ଦେହରେ ବ୍ୟାଟର ବୋଉ କଣ ଗୁଡା ହୁଏ? ମୁଁ ମଇଦାଟା କେବଳ।
ମଇଦା ଆଣେ। ହୁଁ, ଏଥିରେ ଅଧା ଗିନା ନେଇଛି ମୁଁ ମଇଦା, ଏକଦମ ଟିକିଏ ଲୁଣ ଦେଉଛି। ଦେଖନ୍ତୁ।
ପାଣି ଏଥିରେ ବୋଉ ଅନୁମାନ କେତେ ଦିଆହବ?
ପାଣିଟାକୁ ଦେଖିକି ଦେବାକୁ ପଡ଼ିବ, ତଥାପି ଆମେ ଅଧା ଗିନା ପାଣିରେ ଗୋଳଉଛୁ।
ବ୍ୟାଟର କନସିଷ୍ଟେନ୍ସି ଦେଖେଇ ଦିଅନ୍ତୁ, ସେଇମାନେ ଯିଏ ଯୋଉ ହିସାବରେ
ସେଇଆ, ଯାହାର ଯେତିକି ମଇଦା ନେବେ ସେ ସେଇ ହିସାବରେ କରିବେ।
ଟିକେ ଟିକେ ପାଣି ଦେଇ ସବୁବେଳେ ଗୋଳେଇବେ, କେବେ ଏକା ସାଙ୍ଗରେ ହଁ, ପାଣି ଦେଇଦେବେନି।
ସବୁ ଜିନିଷ ଅଟା ଦଳନ୍ତୁ କି କୌଣସି ବ୍ୟାଟର କରନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କରିବେ, କାହିଁକିନା ବହୁତ ପାଣି ଏକାଥରେ ଦେଇଦେବେନି। ଦେଖନ୍ତୁ, ଏଇଭଳିଆ।
ତ ଅଧ ଗିନାରେ
ଆମର ଯେମିତି ଚକୁଳି ପିଠା ହେଇପାରିବ।
ଅଧ ଗିନାରେ ଅଧ ଗିନା ପାଣି ନିହାତି ତ ଲାଗିଯିବ।
ପାଣି ଦରକାର ନିହାତି। ହଁ।
ତ ଚକୁଳି ପିଠାର କନସିଷ୍ଟେନ୍ସିଟା ଆଣିବେ ମଇଦାର।
ଚକୁଳି ପିଠା ହେଇପାରିବ। ଆଉ ଭିଜି ଯାଇଥିବ, ଆମର ଅଟା ଗୋଳେଇଦେବା ସେଥିରେ।
ଆଚ୍ଛା, ଅଟା ପୁଣି ଗୋଳା ହବ ଆଉଥରେ।
ହଁ।
ତ ଅଧ ଗିନା ନେବି ନା ଏତକ ପୁରା ତକ ନେବି?
ନା, ସବୁ ପୁରା କ'ଣ ହବ, ଏଇ ମୁଣ୍ଡା ମୁଣ୍ଡା ଯେ ରଖିଦେ, ଆଉ ଯୋଉ ଚୁନା ଚୁନା ଅଛି ସେଥିରେ ଅଧା ଗିନା ପାଣି।
ହଁ, ଠିକ ଅଛି। ତ ଏଠି ଅଧା ଗିନା ଗୁଡ଼ ଆଉ ସେଥିରେ ମୁଁ ଅଳ୍ପ ପାଣି ଦେଇକି ଖାଲି ବତୁରେଇ ଦେଇଛି, ତାପରେ ଯେତିକି ପାଣି ଲାଗିବ ମୁଁ ତାଙ୍କର ସେଇ ହିସାବରେ ପକେଇବେ।
ଅଳ୍ପ ପାଣି ଦେଇ ଦେଇକି ବତୁରେଇ
ଏବେ ଆମେ ଆମ ବ୍ୟାଟର ତ ରେଡ଼ି କରିଦେଇଥିଲେ, ତ ଛୋଟ ଛୋଟ ପତଲା ପତଲା କରି ପିଠା ବନେଇବା। ଦେଖନ୍ତୁ, ପିଠାର ସାଇଜ୍ ବହୁତ ବଡ଼ ବି କରିବେନି କି ବହୁତ ଛୋଟ ବି କରିବେନି, କାରଣ ପୁର ଦେଲା ବେଳକୁ ନହେଲେ ଯଦି ଛୋଟ ସାଇଜ୍ କରିଥିବେ ତ ବାହାରିଯିବ, ଆଉ ଯଦି ବହୁତ ବଡ଼ ସାଇଜ୍ ଅତି ପତଳା କରିଦେଲେ ତାହେଲେ ସେ ଫାଟିଯିବ। ତ ଦୁଇଟା ଜିନିଷକୁ ଧ୍ୟାନରେ ରଖିକି ଆପଣ ସେଇ ହିସାବରେ ପତଲା ପତଲା ପିଠା ପ୍ରିପେୟାର କରିବେ। ତ ଏଠି ଦେଖନ୍ତୁ, ବୋଉ କେଉଁଭଳି ଭାବରେ ପତଲା ପିଠା ବନାଉଛନ୍ତି। ଯେହେତୁ ଏଇଟା ନନଷ୍ଟିକ୍ ତାୱା, ତ ଆମକୁ ତେଲ ଦେବା ଦରକାର ନାହିଁ, କିନ୍ତୁ ଯଦି ଆପଣ ନନଷ୍ଟିକ୍ ତାୱାରେ ନ କରିକି ନର୍ମାଲ ତାୱାରେ କରୁଛନ୍ତି, ତ ଆଗରୁ ଟିକେ ତେଲ ଦେଇ ଦେଇଥିବେ ତାୱାରେ, ଯେଉଁଥିରେ କି ତାୱାଟା ଟିକେ ସେଟେଲ୍ ହେଇଯାଇଥାଏ, ଆଉ ଯେତେବେଳେ ଆମେ ସେଥିରେ ପିଠା କରିବା ତ ଇଜିଲି ଆମେ ବହୁତ ପତଲା ପତଲା ପିଠା ବନେଇ ପାରିବା। ଆଉ ଯେହେତୁ ଏଇଟା ମଇଦା ପିଠା, ତ ଇଏ ବହୁତ ଇଜିଲି ଉଠିଯାଏ ଆପଣଙ୍କର ବିରି ଆଉ ଚାଉଳ ପିଠା ଠାରୁ। ତ ଏଇଭଳି ଭାବରେ ଆମେ ସବୁ 5-6ଟି ପିଠା ଯେତିକି ବି ଆମର ବ୍ୟାଟରରେ ବନି ପାରୁଛି, ତ ସବୁତକ ପିଠା କରି ଆଗତୁରିଆ ରଖିଦେବା। ତ ଦେଖନ୍ତୁ, ଏଠି ବୋଉ ଯେଉଁ ସାଇଜଟା କରୁଛନ୍ତି ସେଇଭଳିଆ ଭାବରେ କରିବେ, ଆଉ ତାକୁ ଏଇଭଳି ଭାବରେ ଭାଙ୍ଗିଦେବେ, ଚାରିକଣିଆ କରିକି ଭାଙ୍ଗିଦେବେ।
ପିଠାଟାକୁ ଅତି ପତଳା କାହିଁ କରୁଛନ୍ତି ବୋଲି ଆପଣ ଯଦି ଭାବୁଥିବେ, ତ ଦେଖନ୍ତୁ, ଏଇଟା କ'ଣ ନା ଆ ଉପରେ ଗୋଟେ କୋଟିଂ ଦିଆହେବ। ତ ଯଦି ଆମେ ପତଲା ପିଠା ନ ବନେଇଥିବା, ତ ଯେତେବେଳେ ଆମେ କୋଟିଂ ଦେବା ନା, ସେଇଟା ପ୍ରପର୍ ଆସିବନି, ତାର ଯେଉଁ ପୋଟଲି ପିଠାର ଯେଉଁ ଟେଷ୍ଟଟା ସେଇଟା ଭଲସେ ଆସିବନି। ତ ବୋଉଙ୍କୁ ଆମକୁ ସେ ଡଙ୍କିରେ ଯେତିକି ସୁବିଧା ନ ହୁଏ, ସିଏ ତାଙ୍କର ଏମିତି ଗିନାରେ କରନ୍ତି ମୋଷ୍ଟଲି। ତ ଆପଣଙ୍କୁ ଯେଉଁଥିରେ ସୁବିଧା ଲାଗିବ, ଆପଣ ସେଇଭଳି ଭାବରେ ପତଲା ପତଲା କରି ଦୋସା ବନେଇଲା ଭଳିଆ ବନେଇଦେବେ, ପୁର ଫିଲିଂ କରିକି ଏଇଭଳି ଭାବରେ ଭାଙ୍ଗିଦେବେ। ଆଉ ସବୁତକ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ବହୁତ ହାଇ ଫ୍ଲେମ୍ରେ କଲେ ଜଳିଯିବ ଆଉ ଟାଣ ହେଇଯିବ ସେ ଯେଉଁ ପିଠାଟା ଆପଣଙ୍କର, ତ ଭଲ ହେଇପାରିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁତକ ପିଠାକୁ କରିବେ।
ରଖିଥିଲି ମୁଣ୍ଡା ଗୁଡ଼ ବୋଲି, ସେ ଗୁଡ଼ ପ୍ଲେନ୍ ହେଇଯାଇଛି, ଆଉ ଟିକେ ଟିକେ ଅଛି, ପ୍ଲେନ୍ ହେଇଯାଇଛି। ଆମେ ସେଥିରେ ଅଟା
ତ ଇଏ ଜାଣି ଅଧ ଗିନା ଗୁଡ଼ ପାଣି,
ଅଧ ଗିନା ମଇଦା ନେଇଥିଲି, ପିଠା କଲି। ଅଧା ଗିନା ଅଟା ବି ଆଣିଛି, ଆଉ ଅଧା ଗିନା ପାଣି ବି ଦିଆହେଇଛି।
ତାକୁ ଆକୁ ମିଶେଇକିରି ମିକ୍ସଚରଟା ବନେଇବା।
ହଁ, ଗୋଳଟା ଯେଉଁ ଡୋଟା।
ବୋଉ, ଏଇଟାରେ ହବ କ'ଣ? ସେଟା ଯାଇ ତା ଭିତରେ ବୁଡ଼ିବ ନା କ'ଣ?
ହଁ, ତା ଭିତରେ ବୁଡ଼ିକି ଛଣା ହେବ।
ଆଚ୍ଛା, ମାନେ ଅଟାର ଗୋଟେ କୋଟିଂ ତା ଉପରେ ପୁଣି ହବ।
ହଁ, ସେଟା ସୁନ୍ଦର ଦେଖାଯିବା ଲାଗି। ସୁନ୍ଦର ଦେଖାଯିବ, ଟେଷ୍ଟି ବି ଲାଗିବ, ଗୁଡ଼ ଦିଆହେଉଛି ନା।
ହୁଁ ହୁଁ
ଗୁଡ଼ ଯେଉଁ ଅଟାରେ ଗୋଳା ହେଇଛି ସେଇ
ଇଏ ବି ସେଇ ବୋଉ, ମାନେ ବୁଡ଼େଇ ହେଇକି
ଯେମିତି ମଇଦା ପାଣି ହେଇଛି, ସେମିତି ବି ଅଟା ପାଣି ବି ହବ। ଅଟାରେ ପାଣି ଦିଆଯାଇକିରି ହବ, ବେଟରଟା ସେଇଭଳିଆ ହବ।
ମାନେ ଏଇ ଯୋଉ ପିଠଉ ଟାଇପର ନା କି?
ହଁ, ଆମେ ଏବେ ଅପେକ୍ଷା କରିବା ତେଲ ତାତିବାକୁ।
ଆଚ୍ଛା, ସାଙ୍ଗେ ସାଙ୍ଗେ ଆକୁ ଛାଣି ହବ ତାହେଲେ ତେଲ
ହଁ, ତେଲ ତାତିଲେ ଆମେ ଛାଣିବା ଗୋଟେ ଗୋଟେ। ମୁଁ ଗୁଡ଼ ପକେଇକିରି ଅଟା ବେଟର କରିକି ରଖିଛି। ତା ଦେହରେ ଆମେ ଏଇଭଳିଆ ବୁଡ଼େଇବା।
ତାକୁ ବୁଡ଼େଇବା ବୋଉ? ମାନେ କୋଟିଂ ହବାର ଅଛି ତା ଉପରେ।
କୋଟିଂ ହବାର ଅଛି। ହଁ, ଏଇଭଳିଆ କରିକିରି ଆମେ ତାକୁ
ଆଉ ତେଲଟା କ'ଣ ଜୋରରେ ତାତିବାର ଅଛି ନା ମିଡିୟମରେ?
ମିଡ଼ିୟମ୍ ଫ୍ଲେମ୍ରେ ରଖିବେ।
ତ ଏ ଗୋଟିଏ ଗୋଟେ କରି କରିବା ବୋଉ?
ଗୋଟିଏ ଗୋଟେ କରି।
ଆଚ୍ଛା, ଦେଖନ୍ତୁ, ଏଇଟା ଭଲସେ ତେଲରେ ଡିପ୍ ହବାର ଅଛି, ନହେଲେ ସେକିଲା ଭଳିଆ ହେଇଯିବ। ଏଇଟା କେମିତି ଫୁଲିଲାଣି ଯେ।
ଦେଖନ୍ତୁ, ଆମର ପୁଟୁଳି।
ଆପଣ ତ ଶୁଣିଲେ, ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଲସେ ଦୁଇ ପଟ ରେଡ଼୍ ହେଲା ପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାର ଅଛି। ଆଉ ସେଇ ଟାଇମ୍ରେ ଏଇଟା ବହୁତ ବଢ଼ିଆ ସେ ଫୁଲି ଆସେ। ଆଉ ତାପରେ ତେଲ ଟିକେ ଭଲସେ ନିଗାଡ଼ିକି ଆମେ ବାହାର କରିନେବା। କିନ୍ତୁ ଖନ୍ଦାଶାଳରେ ଯେତେବେଳେ ବନେ, ସେଠି ତ ବହୁତ ତେଲ ଥାଏ, ତ ସେଇଟା ଭଲସେ ବୁଡ଼ିପାରେ ତା ଭିତରେ। ଘରେ ତ ଆମେ ଏତେ ଅଧିକ ତେଲ ଦେଇକି ଛାଣି ପାରିବାନି କୌଣସି ଜିନିଷକୁ। ତ ସେଥିପାଇଁ ଆପଣ ଯେତେବେଳେ ପ୍ୟାନ୍ରେ ପକେଇବେ ଆଉ ଧୀରେ ଧୀରେ ଆପଣଙ୍କ ତେଲ ଟିକେ ଡିକ୍ରିଜ୍ ହେଇ ଆସିବ, ସେତେବେଳେ ଏମିତି ଚାମଚରେ ସେ ତେଲକୁ ପୁଟୁଳି ପିଠା ଉପରେ ପକେଇ ଚାଲିବେ, ଯେଉଁଥିରେ କି ଆପଣଙ୍କର ଫର୍ଷ୍ଟ ସାଇଡ଼ଟା ଯେଉଁଟା ଉପରକୁ ଅଛି ସେଇଟା ଭଲସେ ରେଡ଼ିସ୍ ବି ହେଇଯିବ। ତଳ ସାଇଡ଼୍ ରେଡ଼୍ ହେବା ଭିତରେ ଉପର ସାଇଡ଼୍ ବି ରେଡ଼୍ ହେଇଯିବ, ଆପଣଙ୍କୁ ଓଲଟେଇବାରେ ପ୍ରୋବ୍ଲେମ୍ ବି ହେବନି। ଆଉ ତା ସହିତ ଏଇଭଳି ଭାବରେ ଆପଣ ସବୁ ଗୁଡ଼ାକୁ ଛାଣି ନେବେ। ଆଉ ଯଦି ଆପଣ ଚାହୁଁଛନ୍ତି, ଶିରା କରିକି ଆକୁ ଗରମ ଗରମ ପକେଇକି ବାହାର କରିପାରିବେ, ନହେଲେ ଏଇଭଳି ଭାବରେ ହିଁ ଆପଣ ସର୍ଭ କରିପାରିବେ। ତ ଏହାର ଦୁଇ ପ୍ରକାର ତରିକା ଥାଏ, ବଟ୍ ଆମେ ଆଜି ଆଉ ଅଧିକ ଶିରା କରୁନୁ।
ରେଡ଼ି ହେଇଗଲା ଆମର ପୋଟଳି ପିଠା। ଆକୁ ମୋଷ୍ଟଲି ଘିଅରେ ବି କିଛି ଜାଗାରେ ଛଣାଯାଏ, କିଛି ଜାଗାରେ ତେଲରେ ଛଣାଯାଏ। ଆଜିକାଲି ତ ସବୁ ଜିନିଷ ତେଲରେ ଛଣା ହେଲାଣି। ଆଉ ଆ ଉପରେ ଶିରା ବି ପକେଇକି କିଛି ଲୋକ ଖାଆନ୍ତି। ତ ଡିଫରେଣ୍ଟ ଭେରାଇଟି ଅଫ୍ ପୋଟଳି ପିଠା ବନେ। ତ ଆମେ ଯେଉଁଟା ବେସିକ୍ ପୋଟଳି ପିଠା ସେଟା ବନେଇଛୁ। ହୋପଫୁଲି ଆପଣଙ୍କୁ ରେସିପିଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ଲେଖି ଜଣେଇବେ। ଆପଣଙ୍କୁ ଆଉ ଟ୍ରାଡିସନାଲ୍ କ'ଣ କ'ଣ ପିଠା ବି ଦରକାର, ତା ବି କମେଣ୍ଟ ସେକ୍ସନରେ ଲେଖିବେ।
କେନ୍ଦ୍ରାପଡ଼ାର ପିଠା, ବଳଦେବଜୀଙ୍କ ପୋଟଳି ପିଠା।
ପ୍ରସିଦ୍ଧ ପୋଟଳି ହଉ, ତ ଆଜି ପାଇଁ ବିଦାୟ ନେଉଛୁ। ପୁଣି ଆସିବୁ ଆଉ ଗୋଟେ ନୂଆ ଥାଳି ନେଇକି। ରହୁଛୁ, ନମସ୍କାର।